ଖ୍ରୀଷ୍ଟ ପରିବାରକୁ ସମସ୍ତ ନମସ୍କାର ଏବଂ ଜୁହାର। ଆଜି ମୁଁ ଆସିଛି ଏଇଠି ଆଉ ପତନମଥିଟ୍ଟା ଡିଷ୍ଟ୍ରିକ୍ଟରୁ ଚେଙ୍ଗନୁର ଷ୍ଟେସନକୁ ବର୍ତ୍ତମାନ ମୁଁ ଏବେ ଯାଉଅଛି। ବର୍ତ୍ତମାନ ମୁଁ ଯାଉଛି। ଆଜି ଭାଇ ମୋତେ ଛାଡ଼ିବାକୁ ଆସିଛନ୍ତି। ମୁଁ ଏବେ ସିକନ୍ଦରାବାଦ ଯିବି, ତେଲେଙ୍ଗାନା। କାଲି ପହଞ୍ଚିବି। ଏବେ ମୋର ଟ୍ରେନ୍ ଟାଇମ୍ ଅଛି 8:55ରେ। ଟ୍ରେନ୍ରେ ଅପେକ୍ଷା ଅଛୁ। ଭାଇ, ବୋର୍ ଲାଗୁଛି, ଛାଡ଼ିବାକୁ ଆସିବେ କହିଲେ। ବହୁତ ଧନ୍ୟବାଦ ଭାଇ, ଛାଡ଼ିବାକୁ ଆସିଛନ୍ତି। ଏବେ କେମିତି ପହଞ୍ଚିବେ ଏତିକି ମୋତେ ପ୍ରାର୍ଥନା କର ଭାଇ ମୋ ପାଇଁ। ଭାଇ କହିଲେ ଖାଇବି, ଛାଡ଼ିବି ନା, ତବେ ମୁଁ ଖାଇବି।
ପାଣି ପାଣି କିଣିବୁ।
ସମ୍ଭାଳି ପାରୁନି। ଭାଇ।
ଆଉ ଠିକ୍ସେ ଫେରିବ ହେଲା। ଯେତେବେଳେ ଅସୁବିଧା ହେବ ମୋତେ ଫୋନ୍ କରିବ।
ଓକେ।
ବାଇଚାନ୍ସ ପଇସା ଅଭାବ ହେଲେ ଆଉ ଟିଫିନ୍ କରିବା ପାଇଁ କ'ଣ ଅସୁବିଧା ହେଲେ ତେବେ ଫୋନ୍ କରିବ, କିଛି ଅସୁବିଧା ନାହିଁ।
ଭାଇ ମୋତେ କେଉଁ କ୍ଷେତ୍ରରେ ମୋତେ ଅଭାବ କରିନାହାନ୍ତି। ଯେତେ ଯେଉଁ ମୁହୂର୍ତ୍ତରେ ମୁଁ ପଇସା ତାଙ୍କୁ ମାଗୁଛି, ସବୁଦିନ ମୋତେ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୋତେ ଭାଇକୁ ମୁଁ ଧନ୍ୟବାଦ ଦିଏ। ପ୍ରତିଦିନ ଜୀବନ ସାଥୀ ପରି ଆମେ ବହୁତ ଭଲରେ ଚଳୁଛୁ। ବର୍ତ୍ତମାନ କେରଳରେ ଦୁଇ ଜଣ ଆମେ ଏବେ ଅଛୁ। ଯୁଆଡ଼େ ଗଲେ ବି ଦୁଇ ଜଣ। ମୁଁ ମିସ୍ତ୍ରୀ କରୁଛି, ଆଗେ ହେଲ୍ପର କରୁଛନ୍ତି। ସବୁ କାମରେ ତାଙ୍କେ ମୋତେ ସାହାଯ୍ୟ କରୁଛନ୍ତି। ମସଲାରେ ବି ସାହାଯ୍ୟ, ପାଣିରେ ବି ସାହାଯ୍ୟ, ଚା ପାଣିରେ ବି ସାହାଯ୍ୟ, ଜଳଖିଆ ପାଣିରେ ବି ସାହାଯ୍ୟ କରୁଛନ୍ତି।
ଓକେ ଭାଇ, କେତେ ପୁରା ଚଢ଼େଇ ଦେଉଛି।
ଆଉ ପଇସାରେ ବି ଯେକୌଣସି।